ମନ ଦେଇ ପଢ଼ିବ, ବଡ଼ ମଣିଷ ବନିବ, ମାଆଙ୍କ କଥା ମାନି ଚଳିବ।
ହରିଓମ ପିଲାମାନେ, ତମମାନଙ୍କର ଶୁଭକାମନା କରି ମୁଁ କାର୍ତ୍ତିକ ସାର୍ ଆଜିର ଆଉ ଏକ ନୂତନ କାଳାଂଶଟି ଆରମ୍ଭ କରୁଛି, ଯେଉଁ କାଳାଂଶରେ ରହିଛି The Saraswati English Reader Class 2 Part 1ର lesson କ'ଣ ମୁଁ ପରେ କହିବି। ସେଇ କ୍ଲାସ୍ଟିକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ତୁମମାନେ ଭଲରେ ଥିବ, ମୋର ଆଡ଼ଭାଇସ୍ ମାନି ମନ ଦେଇ ପାଠ ପଢ଼ୁଥିବ। ସବୁବେଳେ ଗୋଟିଏ କଥା ମନେ ରଖିବ, ବାପା ମାଆଙ୍କ କଥା ମାନି ମନ ଦେଇ ପାଠ ପଢ଼ିବ। ମା ହେଉଛନ୍ତି ତୁମର ପ୍ରଥମ ଶିକ୍ଷୟିତ୍ରୀ। ମା ଯଦି କହିବେ, ତୁମକୁ ଯାହା ପ୍ରେରଣା ଦେବେ, ସେସବୁ ଶୁଣିବ, ମନ ଦେଇ ମନରେ ରଖିବ। ଯେତେ ଦୂରରେ ଥିଲେ ବି ସେଇ ପ୍ରେରଣାଟାକୁ ମନରେ ରଖି ଆଗକୁ ବଢ଼ି ଚାଲିବ। ଆଉ ଇଂରାଜୀରେ ଆଗକୁ ଆଗେଇବା ପାଇଁ, ଯେହେତୁ ତୁମେ ଓଡ଼ିଆ ମିଡ଼ିୟମ୍ ପିଲା, ମୁଁ ମଧ୍ୟ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଅସୁବିଧା ହୁଏ ଇଂଲିଶରେ କିଛି ଷ୍ଟ୍ରକ୍ଚର, କିଛି ଭୋକାବୁଲାରୀ ଜାଣିବା ପାଇଁ। ସମୟ ଅଭାବରେ ମୁଁ ତ ସମ୍ପୂର୍ଣ୍ଣ ଜଣାଇ ପାରୁନାହିଁ, ଶିଖେଇ ପାରୁନାହିଁ। ଯେତିକ ଚାପ୍ଟର ଭିତରେ ଆସୁଛି, ମୁଁ ନିଶ୍ଚିତ କ୍ଲିୟର କରୁଛି। ତୁମେ ଗୋଟିଏ କଥା ମନେ ରଖ, ପ୍ରତ୍ୟେକ ଲେସନ୍ର ଯେତିକ ୱାର୍ଡ଼ ରହୁଛି, ଯେତିକ ସ୍ପେଲିଂ ତୁମକୁ ଶିଖିବାର ଅଛି, ସବୁ ୱାର୍ଡ଼ର ଉଚ୍ଚାରଣ, ପ୍ରନାଉନ୍ସିଏସନ୍, ସ୍ପେଲିଂ ମୁଁ କହିଦେଉଛି, ତୁମେ ସେଗୁଡ଼ା ପ୍ରାକ୍ଟିସ୍ କରିନେବ। ସବୁ ଭିଡ଼ିଓରେ ମୁଁ କହୁଛି ଆଉ ପ୍ଲେଲିଷ୍ଟ ମଧ୍ୟ ସଜେଇଛି, ହେଲା କି? ଆଉ କ'ଣ କରିବ ନା ସେଗୁଡ଼ିକ ଅଭ୍ୟାସ କରିବ। ତ ମୋ ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ ତୁମମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ KARTTIKA SIR, multi VIDEOS. ତ ଗୋଟେ ଲାଇନରେ ସର୍ଚ୍ଚ ମାରିବ, ସବୁ କ୍ୟାପିଟାଲ ଲେଟରରେ ଆସିଯିବ କାର୍ତ୍ତିକ ସାର୍ ମଲ୍ଟି ଭିଡ଼ିଓଜ୍। ତେବେ ଯେଉଁମାନଙ୍କୁ ଭଏସ୍ ଶୁଭା ଯାଉନାହିଁ ବୋଲି ଲେଖୁଛନ୍ତି ବାରମ୍ବାର, ସେମାନଙ୍କ ପାଇଁ ମୁଁ ଦୁଃଖିତ। ପୂର୍ବରୁ ସେ ମୋର ଆକ୍ଚୁଆଲି ମୋବାଇଲଟି ପୁରୁଣା ଥିଲା, ସେଥିପାଇଁ ମୁଁ କ'ଣ କରୁଥିଲି ନା ସାଉଣ୍ଡ ତୁମମାନଙ୍କୁ ଶୁଭା ଯାଉନାହିଁ। ଏବେ ମୁଁ ସାଉଣ୍ଡ ସିଷ୍ଟମ୍ ଠିକ୍ କରିଦେଇଛି, ଆଉ ସେ ସାଉଣ୍ଡରେ ଅସୁବିଧା ହେବ ନାହିଁ। ଆଶା କରୁଛି ଭଲ ଭାବରେ ଶୁଣିପାରୁଥିବ। The Saraswati English Reader Class 2 Part 1। ଆସ, ପୂର୍ବରୁ ମୁଁ କେଉଁ କେଉଁ ଲେସନ୍ ସବୁ କରିଛି କଣ୍ଟେଣ୍ଟରେ ଦେଖାଉଛି। କଣ୍ଟେଣ୍ଟରେ କ'ଣ ରହିଛି? କଣ୍ଟେଣ୍ଟ ମାନେ ଆମେ ଯାହାକୁ ଓଡ଼ିଆରେ ସୂଚୀପତ୍ର କହୁ। Lesson 1, this that. Lesson 2, what is this or what is that. Lesson 3, in this, is this a or is this an. Lesson 4, this is. Lesson 5, my, your, his, her. Lesson 6, I am, you are. Lesson 7, on or in. Lesson 8. ତ ଲେସନ୍ 7 ପର୍ଯ୍ୟନ୍ତ ସବୁ ପାଠ ମୁଁ ପଢ଼େଇ ଦେଇଛି ନା। ଲେସନ୍ 8, ଲେସନ୍ 8ର ଅନ୍, ଇନ୍, ଅଣ୍ଡର ଇଏ ସବୁ ସରିଯାଇଛି। ଆଜି ପଢ଼ିବା ଲେସନ୍ 9, ଦ ବିଷୟରେ ପଢ଼ିବା। ଆଚ୍ଛା, ଦଟା କ'ଣ? ଦ ହେଉଛି ଗୋଟେ ଆର୍ଟିକିଲ୍। କେଉଁ ଆର୍ଟିକିଲ୍? ଦଟା ହେଲା ଗୋଟେ ଡେଫିନାଇଟ୍ ଆର୍ଟିକିଲ୍। ଆମେ ଏ ଦ ବିଷୟରେ ପଢ଼ିବା, ଲେସନ୍ 9କୁ ଯିବା। ତ ଦ ବିଷୟରେ ଜାଣିବା ପୂର୍ବରୁ ତମମାନଙ୍କୁ ମୁଁ କିଛି ଆର୍ଟିକିଲ୍ ବିଷୟରେ ଶିଖେଇବି, ହେଲା? ମନେ ରଖିବ ସବୁବେଳେ, ଖାଲି ଯେ ପ୍ରଶ୍ନ ଉତ୍ତର ପଢ଼ିକି ପରୀକ୍ଷାରେ ଫାଷ୍ଟ ହେଇଯିବା ସେଇଟା ବହୁତ ବଡ଼ କଥା ନୁହେଁ। ଆମେ ଆମର କନସେପ୍ଟଟା କ୍ଲିଅର ରହିବ, ଆମ ମୂଳଦୁଆଟା କ୍ଲିଅର ରହିବ, ତାହାଫଳରେ କି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ବି ପରୀକ୍ଷା ଆସୁ, ହେଲା କି, ସେ ସବୁଥିରେ ତୁମେ ଓଭରକମ୍ କରିପାରିବ, ମାନେ ପାରେଇ ପାରିବ, ଉଠିକି ଯାଇପାରିବ, ତାକୁ ଡେଇଁ ପାରିବ, ନିଶ୍ଚିତ ଭାବରେ ତାକୁ ସାମ୍ନା କରିପାରିବ ଏବଂ ଜିତିପାରିବ। ତେବେ ଆଜି ଦ ହେଉଛି କ'ଣ? Definite article. ଏଇ ଆର୍ଟିକିଲ୍ କଥା କହିଲେ ଆମ ମନକୁ ଆସୁଛି, ମୁଁ ଚାପ୍ଟରକୁ ଯିବା ପୂର୍ବରୁ ତୁମମାନଙ୍କୁ ବୁଝେଇ ଦେଉଛି ଆର୍ଟିକିଲ୍ କ'ଣ। ଦେଖ, AR ଦେଖାଯାଉଛି ପିଲେ, TICLE। ଆଶା କରୁଛି ଆଉ ଭଏସ୍ ପ୍ରୋବ୍ଲେମ୍ ରହୁନଥିବ। ଆର୍ଟିକିଲ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଲା definite article, DEFINITE, definite article, ARTICLE, article. ଆଉ ଗୋଟେ ହେଲା indefinite article, INDE, inde FINITE, indefinite article, ARTICLE, indefinite article। ହେଲା, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଡେଫିନାଇଟ୍ ଆର୍ଟିକିଲ୍ କାହାକୁ କୁହାଯାଏ? ଯେଉଁଟା ନିର୍ଦ୍ଦିଷ୍ଟ କରିକି ବୁଝାଉଥାଏ, ନିର୍ଦ୍ଦିଷ୍ଟ ହେଲା ବା ଗୋଟେ ପର୍ଟିକୁଲାର ଯେଉଁଟା ଥାଏ, ତାକୁ କୁହନ୍ତି ଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଅନିର୍ଦ୍ଦିଷ୍ଟ, ଯେଟା ନିର୍ଦ୍ଦିଷ୍ଟ କରିକି ଯେଟା ନ କୁହା ହେଉଥାଏ, ଅନିର୍ଦ୍ଦିଷ୍ଟ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତ ଅନିର୍ଦ୍ଦିଷ୍ଟ ଯେଉଁ ଇନଡେଫିନାଇଟ୍ ଆର୍ଟିକିଲ୍ ରହିଲା, ଇନଡେଫିନାଇଟ୍ ଆର୍ଟିକିଲ୍ ଦୁଇ ପ୍ରକାର ଆସିଲା।
କ'ଣ ଆସିଲା? ଗୋଟେ ଏରେ ଆସିଲା ଆଉ ଗୋଟେ ଏନ୍ ଆସିଲା, ହେଲା କି? ଆଉ ଡେଫିନେଟ୍ ଆର୍ଟିକଲ ନିର୍ଦ୍ଦିଷ୍ଟ କରି ରହିଲା ଦ, THE, ଦ। ଦଟା ନିର୍ଦ୍ଦିଷ୍ଟ କରି କହିଲେ ବୁଝେ। ଆମେ ଏ ଏନ୍ର ବ୍ୟବହାର ତ ପୂର୍ବରୁ ଶିଖିଛେ, ତଥାପି ଆଜି ମଧ୍ୟ ମୁଁ କରେଇଦେବି। ଦ ଆର୍ଟିକଲର କାମ କ'ଣ ନା, ଆର୍ଟିକଲଟା ଗୋଟିଏ ଧର ଗୋଟେ ଅବଜେକ୍ଟ ବିଷୟରେ ବା କୌଣସି ନାଉନ୍ ବିଷୟରେ ସେ ଡିଫାଇନ୍ କରେ। ଗୋଟେ ଅଛି ନା ଦୁଇଟା ଅଛି ବା ପର୍ଟିକୁଲାର ଜିନିଷ ବା କମନ୍ ଜିନିଷ, ଏଇ ବିଷୟରେ ସେ ଡିଫାଇନ୍ କରେ, ସୂଚେଇ ଦିଏ ଆର୍ଟିକଲ, ହେଲା କି? ତ ଆର୍ଟିକଲ ହେଉଛି ତିନିଟା, ଏ, ଏନ୍ ଆଉ ଦ। ତ ଏ ଏନ୍ କଥା ପରେ ଦେଖିବା। ଦ ହେଲା ନିର୍ଦ୍ଦିଷ୍ଟ। ଧର ଆମେ ଆର୍ଥ କହୁଛେ, ଆର୍ଥଟା ଗୋଟିଏ, ପୃଥିବୀ ଗୋଟିଏ ଅଛି, ଆର୍ଥ କହୁଛେ। ତେଣୁ the, THE the earth, EARTH earth। ଏଠି ଦ ଆର୍ଥ ବସିବ, ଏ ଆର୍ଥ ହେବ ନାହିଁ। କାହିଁକି? ଯଦି ବହୁତ ସାରା ଆର୍ଥ ରହିଥାନ୍ତା, ତାହେଲେ ଗୋଟିଏ ଆର୍ଥକୁ କହିଲେ ତା ଭିତରୁ ଏ ଆର୍ଥ କହିଥାନ୍ତେ। ଆର୍ଥ ମାନେ ପୃଥିବୀ ତ ଗୋଟିଏ ହେଲା। The sun, the sun, SUN, the moon, the moon, ହେଲା। ଏମିତି ଏଗୁଡ଼ାକ ନିର୍ଦ୍ଦିଷ୍ଟ, ପର୍ଟିକୁଲାର ଗୋଟିଏ ଜିନିଷ ଥାଏ, ସେଥିପାଇଁ କି ଦ ନିର୍ଦ୍ଦିଷ୍ଟ କରି ବୁଝେଇଲେ ହେଲା। ଧର ଆମେ ଜଗନ୍ନାଥ ଟେମ୍ପଲ କହିଲେ ବହୁତ ସାରା ଜଗନ୍ନାଥ ଟେମ୍ପଲ ବା ଜଗନ୍ନାଥ ମହାପ୍ରଭୁ କହିଲେ ବହୁତ ମନ୍ଦିର ଅଛନ୍ତି, ବହୁତ ମହାପ୍ରଭୁ ଅଛନ୍ତି। ତ ଆମେ ଯଦି ପୁରୀର ଲର୍ଡ଼ ଜଗନ୍ନାଥଙ୍କ ବିଷୟରେ କହିବା ଦ, ବା ପୁରୀର ଜଗନ୍ନାଥ ଟେମ୍ପଲ ବିଷୟରେ କହିବା, the Jagannath Temple, JAGANN N N, double N ହେବ, NNATH, the Jagannath Temple। ଏଟା ଡବଲ ଏନ୍ ଲେଖା ହେଇଛି, ଦୁଇଟା ଏନ୍ ପିଲେ ପଢ଼ି ନେବ, ଏମ୍ ନୁହେଁ, N N। The Jagannath Temple, TEMPLE, the Jagannath Temple of Puri, PURI। ତ ଇ ଜଗନ୍ନାଥ ଟେମ୍ପଲ ନିର୍ଦ୍ଦିଷ୍ଟ ପର୍ଟିକୁଲାର ପୁରୀର ଜଗନ୍ନାଥ ଟେମ୍ପଲ ବିଷୟରେ କୁହାଗଲା, ହେଲା। ଯଦି କୁହାହବ କୋଣାର୍କ ଟେମ୍ପଲ, ଗୋଟିଏ କୋଣାର୍କ ଟେମ୍ପଲ ଅଛି ନା, the Konark, THE the, KONARK, Konark Temple, TEMPLE। ଯଦି ଆମେ ଭିଲେଜ କହୁଛେ, କମନ୍ ଭିଲେଜ କଥା ବୁଝେଇଲା, ଯେକୌଣସି ଭିଲେଜ କଥା କହିଲେ ବୁଝେଇଲା, ସେଠି ଦ ବସିବ ନାହିଁ। ଯଦି ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଭିଲେଜର ନାମ କହିବା, ତାହେଲେ ସେଠି ତା ପୂର୍ବରୁ ପର୍ଟିକୁଲାର ଦ ବସେ। ୟା ଉପରେ ଉପର କ୍ଲାସ୍ ଗଲେ ଜାଣିବ। ତମେ ବହୁତ ବୋର୍ ହେଇଯାଉଥିବ ବୋଧେ, କିନ୍ତୁ ବୋର୍ ହେବାର କିଛି କଥା ନାହିଁ। ଏତେ ଏକ୍ସାଇଟମେଣ୍ଟ ହୁଅନି ଆଗକୁ ବିଷୟ ଯିବା ପାଇଁ। ଆଗ ଫଣ୍ଡା କ୍ଲିୟର ହଉ, ମୂଳ କ୍ଲିୟର ହଉ, ତାପରେ ନିଶ୍ଚିତ ଆଗ ବିଷୟକୁ ମୁଁ ବିଷୟ ଭିତରକୁ ଯିବି। ତାପରେ ଏ ତ କହିଲ ଯାହା, ଏନ୍ କହିବା ଆମର ଯେଉଁ ଯଦି କନସୋନାଣ୍ଟର ପ୍ରନାଉନ୍ସିଏସନ୍ ହୋଇଥାଏ, କହିଥିଲି କୌଣସି ନାଉନ୍ର ପ୍ରଥମ ଉଚ୍ଚାରଣ ବା ପ୍ରଥମ ଲେଟର ଯେଉଁ ଉଚ୍ଚାରଣଟା ଯଦି consonant, CONSONANT, କନସୋନାଣ୍ଟର ପ୍ରନାଉନ୍ସିଏସନ୍ ହେଇଥାଏ, pronunciation PRONOUN, pronoun PRONOUN session ହେଲା, CIATION pronunciation, CIATI, ଜାଗାଟା ସର୍ଟ ଅଛି, ମୁଁ ଲେଖିପାରୁନାହିଁ। କନସୋନାଣ୍ଟର ପ୍ରନାଉନ୍ସିଏସନ୍ ଯଦି ଥିବ ବା କନସୋନାଣ୍ଟର ଯଦି ବ୍ୟଞ୍ଜନ ବର୍ଣ୍ଣର ଯଦି ଉଚ୍ଚାରଣ ଥିବ, ତାହେଲେ ଗୋଟିଏକୁ ବୁଝେଇଲେ, ୱାନ୍କୁ ବୁଝେଇଲେ ସେଠି ଏ ବସେ ତା ପୂର୍ବରୁ। ଯଦି ଭାୱେଲର ଉଚ୍ଚାରଣ ହେଉଥିବ, ଜାଗା ସର୍ଟ ଅଛି, ସେଥିପାଇଁ ଆମେ ଏପଟକୁ ଆଣୁଛୁ, ହେଲା। ଯଦି ଭାୱେଲର ଉଚ୍ଚାରଣ ହେଉଥିବ, ତାହେଲେ ଗୋଟିଏକୁ ବୁଝେଇଲେ, ତାହେଲେ ଆମର କ'ଣ ଭାୱେଲ, VOWEL, vowel, ସ୍ୱରବର୍ଣ୍ଣ। ଭାୱେଲକୁ ବୁଝେଇଲେ ଭାୱେଲଟା କ'ଣ କ'ଣ ରହୁଛି? A, E, I, O, U। ଏଇ ପାଞ୍ଚଟା ଉଚ୍ଚାରଣ ଆମେ ଆଗରୁ ଶିଖୁଥିଲୁ। ୱାର୍ଡ଼ର ପ୍ରଥମରେ A, E, I, O, U ଥିଲେ, ଭାୱେଲ ଥିଲେ ଆମର ଏନ୍ ବସେ ଗୋଟିଏ ବୁଝେଇଲେ ନା। ୱାର୍ଡ଼ର ପ୍ରଥମରେ କନସୋନାଣ୍ଟ ଥାଉ କି ଭାୱେଲ ଥାଉ, ଯଦି ଆମର ଭାୱେଲର ଉଚ୍ଚାରଣ ଆସୁଛି, ଭାୱେଲର ପ୍ରନାଉନ୍ସିଏସନ୍ ଆସୁଛି, ତାହେଲେ ତା ପୂର୍ବରୁ ଗୋଟିଏକୁ ବୁଝେଇଲେ ଏନ୍ ବସେ। ୟା ବିଷୟରେ ପୂର୍ବରୁ ମୁଁ ବୁଝେଇ ଦେଇଛି, ହେଲା। ବୋଧେ ଦେଖେଇ ଦେଉଛି। ପୂର୍ବରୁ ମୁଁ ପୂର୍ବରୁ ବୁଝେଇଛି ୟା ଉପରେ, ଏନ୍ ଉପରେ। ତମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଦେଖିପାରିବ, ହେଲା। ଏଇ ଦେଖ, ଏଠି ବୁଝେଇ ଦେଇଥିଲି। ଏ ଦେଖ, ଅମ୍ବ୍ରେଲା, you ଅଛି, ହେଲା। ତେଣୁ ଅ ଉଚ୍ଚାରଣ ଆସିଲା, ଏଠି ଭାୱେଲ ବସିଲା। ଧର ଟିକେ, ଧର ହାଉସ୍, ହାଉସ୍ର ଏଚ୍ ଅଛି ନା, କନସୋନାଣ୍ଟ ଅଛି, ହ ଉଚ୍ଚାରଣ ଆସିଲା, ତେଣୁ ଏ ବସିଲା। ଯଦି ସେଇ ଏଚ୍ ଅଛି, ଦେଖ, ଏଠି ବି ଏଚ୍ ଅଛି, ଏଠି ବି ଏଚ୍ ଅଛି, ଏଠି ବି ଏଚ୍ ଅଛି କନସୋନାଣ୍ଟ, ଏଠି ବି ଏଚ୍ ଅଛି କନସୋନାଣ୍ଟ।
କିନ୍ତୁ ଏ ଏଚ୍ଟା ହ ଉଚ୍ଚାରଣ ହେଲା, ମାନେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଲା, ସେଥିପାଇଁ ଗୋଟିଏକୁ ବୁଝେଇଲା, ଏ ବସିଲା। କିନ୍ତୁ ଇଏ ଏଚ୍ଟା ଭାୱେଲର ଉଚ୍ଚାରଣ ହେଲା, ମାନେ ବ୍ୟଞ୍ଜନ ସ୍ୱରବର୍ଣ୍ଣର ଉଚ୍ଚାରଣ ହେଲା, ଆୱାର ହେଲା। ଏଟା ଆମେ ହାୱାର କହିପାରିବା ନାହିଁ, ଆୱାର କହିବା, HOUR, hour. ଯେହେତୁ ଏଚ୍ ଆ ଉଚ୍ଚାରଣ ଆସିଲା, ଆୱାର, ଏ ଆଟା ଏ ଆସେ ଇଂରାଜୀରେ, ଏ ମାନେ ଅ ଆ, ତେଣୁ ଏଠି ଭାୱେଲ ଉଚ୍ଚାରଣ ଏନ୍ ହେଲା। ଦେଖିଲେ ତ, ଦୁଇ ଜାଗାରେ କନସୋନାଣ୍ଟ ଅଛି, କିନ୍ତୁ ଗୋଟିଏ ଜାଗାରେ ଏ ବସିଛି ଆଉ ଗୋଟେ ଜାଗାରେ ଏନ୍ ବସିଛି। କାରଣ ଉଚ୍ଚାରଣ ଯଦି ଭାୱେଲ ହୁଏ, ତାହେଲେ ଭାୱେଲ ମାନେ ଏନ୍ ବସିବ, ଯଦି ଉଚ୍ଚାରଣ କନସୋନାଣ୍ଟ ହୁଏ, ତାହେଲେ ଏ ବସିବ। ଏଠି ବି ଆଉ ଗୋଟେ ଦେଖୁନ, MLA ଧର ମୁଁ କହିଲି, ଏମ୍ଟା କ'ଣ? କନସୋନାଣ୍ଟ, କିନ୍ତୁ ତା ପୂର୍ବରୁ ଏନ୍ ବସିଛି। କାହିଁକି ନା ଏମ୍ର ଏମ୍ ଏ ଫାଷ୍ଟ ଆସିଲା, ଏଟା କ'ଣ ଇଂରାଜୀରେ ଇ ଆସେ, ଇ ହେନେ ଏକାର ଉଚ୍ଚାରଣ ଆସେ, ଇଟା ଏକାର ଉଚ୍ଚାରଣ ଆସେ ମ୍ୟାକ୍ସିମମ୍ ଦେଖିବ, ହେଲା। ଯେମିତି ଏଲିଫେଣ୍ଟ, ଇଟା ଏକାର ଉଚ୍ଚାରଣ ଆସିଲା, ହେଲା। ବେଳେବେଳେ ଇଟା ଇ ବି ହୁଏ, ଅଲଗା କଥା। ଇଟା ଏକାର ଉଚ୍ଚାରଣ ଆସିଲା ମାନେ ଇ ଆସିଲା ମାନେ ଭାୱେଲ ଆସିଗଲା, ସେଥିପାଇଁ ଗୋଟିଏକୁ ବୁଝେଇଲା ବା ଜଣକୁ ବୁଝେଇଲା, ତେଣୁ ଏନ୍ ବସିଲା। ସେମିତି SP କ୍ଷେତ୍ରରେ ମଧ୍ୟ। ବୁଝିପାରୁଛ? ଏଟା ଦେଖାଯାଉଛି ପୁରା? ଆଚ୍ଛା, ଏବେ ଆସ ଆମ ବିଷୟ ଭିତରକୁ ଯିବା। ତାହେଲେ ଏବେ ଆମେ ଜାଣିଗଲେ, ହେଲା। ଆଉ ଗୋଟେ ଏଠି କ'ଣ କହିଥିଲି? ହଁ, ଏନ୍ ମାନେ ବି ସେଇ ଗୋଟିଏ, ୱାନ୍, ଗୋଟିଏ ଜିନିଷକୁ ବୁଝେଇବା। ତାହେଲେ ଆମେ ଆସିବା ଚାପ୍ଟରକୁ। ଚାପ୍ଟର ଯିବା ପୂର୍ବରୁ ଏଇ ପ୍ରି ନଲେଜ ହେଇଗଲେ ଭଲ। Period 64, lesson 9, the be Ram, ମାନେ ରାମ। ରାମ ଏଠି କ'ଣ ଦେଖିବା ତା ବିଷୟରେ। RM Ram. ଆଗ ୱାର୍ଡ଼ ଗୁଡ଼ାକ ଶିଖିଯାଅ। ବି ମାନେ ହବା, ମାନେ ବି ଗୁଡ୍, ଭଲ ହୁଅ। ବି ଅନେଷ୍ଟ, ଭଦ୍ର ହୁଅ, ମାନେ ଭଦ୍ର ହୁଅ। ବି ଜେଣ୍ଟେଲ, ଭଦ୍ର ହୁଅ। ବି ଅନେଷ୍ଟ, ଶାନ୍ତଶିଷ୍ଟ, ମାନେ ସବୁ ହୁଅ, ହେଲା କି? ବି ପୋଲାଇଟ୍, ନମ୍ରତା ହୁଅ। ବି ମାନେ ହବା, ହେଲା କି? The world is place of happy and joy, ହେଲା। ବିଶ୍ୱ ହେଉଛି କାହାର ଜାଗା ନା ଆନନ୍ଦ ଆଉ ଖୁସି। ହ୍ୟାପି ହେଲା ଆନନ୍ଦ, ଜୟ ହେଲା ବି ଆନନ୍ଦ, ଖୁସି ଆନନ୍ଦର ଜାଗା, ପ୍ଲେସ୍ ହେଉଛି ବିଶ୍ୱ ବା ପୃଥିବୀ। My brother and sister come and play. ମୋ ଭାଇ ଏବଂ ମୋ ଭଉଣୀ ଆସ ଏବଂ ଖେଳ। We play games that makes everything calm. CLM, calm. ଏଠି ଏଲ୍ଟା ଅମିଟ୍ ରହିଛି, ଏଟା ଉଚ୍ଚାରଣ ହେବ ନାହିଁ, ଏଟା ଅମିଟ୍ ରହିଛି, ଉଜ୍ଜ ରହିଛି, ମାନେ ଏଟାକୁ ଆମେ ଏଲ୍ଟାକୁ ଆମେ ନେବାନି, କାମ୍ ଖାଲି କହିବା, କାମ୍, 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 ହେଲା। We play games that makes everything calm. ଆମେ ଗେମ୍ ଖେଳୁ ଯେଉଁଟାକି ସବୁ ଜିନିଷକୁ କାମ୍ କରିଦିଏ, ମାନେ ଶାନ୍ତ କରିଦିଏ, ହେଲା। ଆମେ ଯେତେବେଳେ ଟେନସନ୍ରେ ଥିବା, ଆମେ ଯେତେବେଳେ ବୋରିଂ ଥିବା, ଆମେ ଯେତେବେଳେ ଇରିଟେଟ୍ ଥିବା, ଟିକେ ଖେଳ ଦୌଡ଼ କୁଦ କରିକି ଆସିଲେ ଆମକୁ ମନଟା ପୁରା ଶାନ୍ତ ହେଇଯାଏ, ବାସ୍। By playing and playing become Ram, Shyam, Balaram. ତ ଆମେ ଖେଳି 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 କ'ଣ ହେବା ନା, ବିକମ୍ ମାନେ ହେବା, କ'ଣ ହେବା? ରାମ ହେବା, ଶ୍ୟାମ ହେବା ଆଉ ବଳରାମ ହେବା, ଭଲ ଭଲ ଲୋକ ହେବା, ହେଲା। ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଶ୍ୟାମ ବଳରାମ, ହେଲା। ଏମାନେ ସବୁ ଆମେ ତାକୁ ଇଏ କରୁଛୁ। ତେଣୁ ବି ରାମ ମାନେ ରାମ ହୁଅ, ମାନେ ଜଣେ ଭଲ ରାମ, ପ୍ରଭୁ ରାମଚନ୍ଦ୍ର ଭଳିଆ ତୁମେ ଭଲ ବନ ବା ଭଲ ମଣିଷ ହୁଅ, ଆଉ କ'ଣ ଏଇ କଥା ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ତାହେଲେ WORLD world, world ହେଲା ପୃଥିବୀ। Place, PLACE, place ହେଲା ସ୍ଥାନ। Happy, HAPPY, happy ହେଲା ଖୁସି, ଜୟ ବି ଖୁସି। ବ୍ରଦର ଏ ହେଲା ସିଷ୍ଟର, ଜାଣିଛ, ଭାଇ ଭଉଣୀ। କମ୍ ହେଲା ଆସ, ପ୍ଲେ ହେଲା ଖେଳ, ଗେମ୍ ହେଲା ଗେମ୍, ମେକ୍ସ ହେଲା ତିଆରି କରିବା ବା ହବା କରିବା, ମେକ୍ ହେଲା ତିଆରି କରିବା, ଏଭ୍ରିଥିଙ୍ଗ ମାନେ ସବୁ ଜିନିଷ, ଆଉ କାମ୍ ମାନେ ପୁରା ଶାନ୍ତ ନୀରବ, ପ୍ଲେଇଂ ମାନେ ଖେଳିକି, ବିକମ୍ ମାନେ ହେବା, ରାମ, ଶ୍ୟାମ, ବଳରାମ ନାମ ଗୁଡ଼ାକ ଏଗୁଡ଼ାକ। ତାହେଲେ ଆମେ ରାଇମ୍ସଟା ଏବେ ଆଲୋଚନା କରିବୁ। ଆମେ ତାକୁ ରାଇମ୍ସଟା କ'ଣ କରିବା? ରିସାଇଟ୍ କରିବା, ଆବୃତ୍ତି କରିବା। Be Ram. The world is place of happy and joy. My brother and sister come and play. The world is place of happy and joy. My brothers and sister come and play. We play games that makes everything calm. We play games that makes everything calm. By playing and playing become Ram, Shyam, Balaram. By playing and playing become some Ram, Shyam, Balaram. ତ ଏଇଟା ଗୁରୁମା ଯେମିତି ତୁମର ରିସାଇଟ୍ କରିବେ, ସେମିତି ତୁମେ ଆବୃତ୍ତି କରିବ। ପଏମଟା ଲର୍ନ କରିବ। କିଏ ଫାଷ୍ଟ ଲର୍ନ କର, ମୋତେ କମେଣ୍ଟ ବକ୍ସରେ ତୁମ ନାମର ପ୍ରଥମ ଅକ୍ଷର ଲେଖିବ। ଏବେ ଆସିବ ପେଜ୍ 56, ରିକ୍ୟାପିଚୁଲେସନ୍ ଆସିଲା, ମାନେ ଯେଉଁଟା ପୂର୍ବରୁ ପଢ଼ିଥିବ ସେଇଟା ଆଉଥରେ ଟିକେ ରିକ୍ୟାପିଚୁଲେସନ୍ କରିଦେବା, ଆଉଥରେ ପ୍ରି ମାନେ ରିକଲ୍ କରିଦେବା, ମନେ ପକାଇଦେବା। The teacher will ask the following question. You are a driver. Put note. Note ଲଗେଇବା। ମୁଁ ବହିରେ ଲେଖିଦେଉଛି, ତୁମେ ଖାତାରେ ଲେଖିବ।
ବହିରେ ଗୁରୁମା ଗୁରୁଜୀ କହିଲେ ଲେଖିବ, ନହେଲେ ଲେଖିବ ନାହିଁ। ବହିରେ ନ ଲଗା କାଳି, ନଖରେ ନ ରଖ ମଳି, କଥାରେ ଅଛି ନା? ତେଣୁ ଗୁରୁଜୀ ଗୁରୁମା କହିଲେ ଯାହା କରିବ। You are a driver, put not. Not ଲଗେଇବା। ମୁଁ କହିଥିଲି are, are not, is, is not, has, has not, have, have not, will, will not, shall, shall not, ଏମିତି ସବୁ not ଲାଗେ। You are a driver, put not. ତାହେଲେ କ'ଣ ହେବ? You are not a driver, DRIVER, driver. ତୁମେ ଜଣେ ଡ୍ରାଇଭର ନୁହଁ। Apple, arrange the letters. ଏଠି ଦେଖ, ଏଟା କ'ଣ ହେବ? ଆପୁଲ ହେବ ନା କି ନାହିଁ? ALPPE ଅଛି, କ'ଣ ହେବ? APPLE, apple ହେବ। The clock is dash the wall. The clock is on the wall. କାନ୍ଥ ଉପରେ କାନ୍ଥ ଘଣ୍ଟାଟା ଥାଏ ନା? A GAP gap, GAP gap. ଏଟା ପୂର୍ବ ଲେସନ୍ ଏଗୁଡ଼ା ସବୁ ପଢ଼ା ହେଇଥିଲା, ଏବେ ଟିକେ ରିକ୍ୟାପିଚୁଲେସନ୍ ହେଇଗଲା। ରାମର ମା ବଗିଚାରେ ଅଛନ୍ତି। ତାହେଲେ ପ୍ରଥମ କଥା, ରାମର ମା ଅଛନ୍ତି। ରାମ, ତାହେଲେ ପ୍ରଥମ ହେଲା ରାମର ମା ଅଛନ୍ତି। ମୁଁ କହିଥିଲି ନା, is ମାନେ ଅଟନ୍ତି ବା ଅଛନ୍ତି, ମନେ ଅଛି? ଅଟି, ଅଛି, ଅଟେ, ଅଛି, ଏଗୁଡ଼ା ସବୁ is କହିଥିଲି ନା? ପ୍ରେଜେଣ୍ଟ ଟେନ୍ସରେ ଏଟା ବସୁଛି। ରାମର ମା ବଗିଚାରେ ଅଛନ୍ତି। ରାମର, ହଁ, ଆଉ ଗୋଟେ କଥା, ଅଫ୍ ଜେନେଟିଭ୍, ଏସ୍ ଜେନେଟିଭ୍ ପୂର୍ବରୁ ଚାପ୍ଟର ବୁଝେଇଛି, ତୁମେ ପ୍ଲେ ଲିଷ୍ଟ ଯାଇକି ଦେଖିନେବ, ହେଲା। ରାମର ମା ବଗିଚାରେ ଅଛନ୍ତି, ରାମ୍ସ ଏପୋଷ୍ଟ୍ରଫି ଏସ୍। ଆଉ ଥରେ ପର କ୍ଲାସ୍ରେ ମୁଁ ଗୋଟେ ଅଫ୍ ଜେନେଟିଭ୍, ଏସ୍ ଜେନେଟିଭ୍ର କ୍ଲାସ୍ ଆଣିବି, ହେଲା, ଜେନେଟିଭ୍ର ଆଣିବି। Ram's mother, MOTHER, Ram's mother is in the ବଗିଚାରେ। ବଗିଚାରେ ମାନେ କ'ଣ? ବଗିଚା ଭିତରେ। ସେଟା in the garden, GARDEN। ତାହେଲେ ଇନ୍ the garden ହେଲା ବଗିଚାରେ। ରାମର ମା ଅଛନ୍ତି ହେଲା ରାମ୍ସ ମଦର is, ଅଛନ୍ତି ହେଲା ଇଜ୍, ରାମର ମା ହେଲା ରାମ୍ସ ମଦର। ପିଲେ, ଭଲ ଭାବରେ ବୁଝିପାରୁଛ କି ନାହିଁ? ତାହେଲେ ରାମର ମା ବଗିଚାରେ ଅଛନ୍ତି, Ram's mother is in the garden. ଆସ ଆମେ ଚାପ୍ଟରକୁ ଯିବା। ଚାପ୍ଟରକୁ ଯିବା ପୂର୍ବରୁ ଆମେ କ'ଣ କରିବା ନା ତାର ୱାର୍ଡ଼ର ମାନେ ଆଉ ସ୍ପେଲିଂ ଗୁଡ଼ାକ, ଉଚ୍ଚାରଣ ଗୁଡ଼ାକ ଜାଣିନେବା। TABLE table, ଏଇଟା ହେଲା ଟେବୁଲ୍। ଇଙ୍କପଟ୍, INKPOT, inkpot, କାଳିଦୁଆତ। Pen, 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 GLASS glass, BALL ball, ଏଗୁଡ଼ା ସବୁ ଜାଣିଛ ତମେ, ହେଲା। ତାପରେ inkpot, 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 କାଳିଦୁଆତ। TABLE table, glass, table, ଏଇଟା ସେଇ ସେମ୍ ୱାର୍ଡ଼ ଅଛି, ଏଠି ଅଲଗା କିଛି ନୂଆ ୱାର୍ଡ଼ ନାହିଁ। BALL ball ଏଠି ବି ଶିଖା ହେଇଥିଲା। ଦ, THE ଦ। ଆଚ୍ଛା, ଗୋଟିଏ କଥା ଲକ୍ଷ୍ୟ କର, କେତେକ ସେଣ୍ଟେନ୍ସରେ this ଅଛି, କେତେକ ସେଣ୍ଟେନ୍ସରେ that ଅଛି, ହଁ, ଆଉ କେତେକ ସେଣ୍ଟେନ୍ସରେ ଏଠି ଦ ଲାଗିଛି। ଏଗୁଡ଼ା କ'ଣ ପାଇଁ ଲାଗିଛି? ତୁମକୁ ମୁଁ ପୂର୍ବରୁ ଦଟା କେଉଁଠି ଲାଗେ କହିଦେଇଛି। ପ୍ରଥମ ଥର କରି କହିଲେ this that ଲାଗେ, ଦ୍ୱିତୀୟ ଥର କରି କହିଲେ ହି, ସି, ଇଟ୍ ଏମିତି ସବୁ ଲାଗେ। କିନ୍ତୁ ଯଦି ପର୍ଟିକୁଲାର ଗୋଟେ ଜିନିଷକୁ କୁହାହେଇଥିବ, ସେଠି ଦ ଲାଗେ। ଏକଥା ମଧ୍ୟ କହିଛି, ହେଲା। ପାଖରେ ଗୋଟେ ଜିନିଷ ଥିଲା this ହୁଏ। This is a table, ଏଇଠି ଗୋଟିଏ ଟେବୁଲ ହେଲା। That is an inkpot, ସେଇଠି ଗୋଟିଏ କାଳି ଦୁଆତ। ଯେହେତୁ ଦୂରରେ ଜିନିଷଟି ଅଛି, ତେଣୁ that ବସିଲା। ପାଖରେ ଜିନିଷଟି, କହିବା ଲୋକର ପାଖରେ ଜିନିଷଟା ଅଛି, this ବସିଲା। This is a pen, ଏଇଠି ଗୋଟିଏ କଲମ। That is a glass, ସେଇଠି ଗୋଟିଏ glass. That is a ball, ସେଇଠି ଗୋଟିଏ ବଲ୍। ଏଟା ପର୍ଟିକୁଲାର ଜିନିଷ ନୁହେଁ, କୌଣସି ବି ଗୋଟିଏ ବଲ୍, କୌଣସି ଗୋଟିଏ ପେନ୍, ଆଉ କ'ଣ, ସେଥିପାଇଁ this that କରିକି କରାହେଇଛି, ପାଖରେ ଦୂରରେ ଲକ୍ଷ୍ୟ କରିକି। ଏଠି କିନ୍ତୁ ଆସିଲା କ'ଣ? The inkpot is on the table. ଯଦି ଆମେ ଇଙ୍କପଟ୍ ମାନେ କ'ଣ? କାଳିଦୁଆତ। କାଳିଦୁଆତ ଉପରେ ଯଦି ଆମେ ଗୁରୁତ୍ୱ ଦେଉଛେ, ତାହେଲେ ସେଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଗୋଟିଏ କାଳିଦୁଆତ କଥା ଯଦି କୁହାହେଉଛି, ତାହେଲେ ସେଠି the inkpot is on the table, କାଳିଦୁଆତଟି table ଉପରେ ଅଛି। The glass is on the table, ଗ୍ଲାସଟି table ଉପରେ ଅଛି। The pen is in the inkpot, ପେନ୍ଟି କାଳିଦୁଆତ ଭିତରେ ଅଛି। ଏ ପେନ୍ଟା ଆକ୍ଚୁଆଲି ତା ଭିତରେ ପଶିକି ରହିଛି, ଏ ବାହାରକୁ ଦେଖାଯାଉଛି ବୋଧେ। ଆଉ the pen is in the inkpot, ପେନ୍ଟି କାଳିଦୁଆତ ଭିତରେ ଅଛି। The ball is in the glass, ବଲ୍ଟି glass ଭିତରେ ଅଛି। ତୁମେ ଏଗୁଡ଼ାକ ଦେଖିପାରିଲ, କିଛି ନାହିଁ। ତାପରେ ମୁଁ ଚାହିଁଲେ ତ ତୁମକୁ କ୍ୱେଶ୍ଚନ୍ ଆନ୍ସର୍, ଏଇଟା କିଛି ନାହିଁ, ଟିଚରଙ୍କ ପାଇଁ ଅଛି। ତୁମେ ଚାହିଁଲେ ତୁମକୁ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଖାଲି କରେଇ ଦେଇଥାନ୍ତି, ତୁମେ ଲେଖି ନେଇଥାନ୍ତ, କାଲି ଯାଇକି ସ୍କୁଲରେ ଦେଖେଇଦେବ, ଫାଷ୍ଟ ହେଇଯିବ। ନା, ସେଟା ମୁଁ କେବେ ବି ଚାହେଁ ନାହିଁ। ମୁଁ ଚାହେଁ ତୁମର ମୂଳଦୁଆ କ୍ଲିୟର ହେବା ଦରକାର, ହେଲା। ବାପା ମା ମଧ୍ୟ ଚାହାନ୍ତି ତୁମ ଫଣ୍ଡା କ୍ଲିୟର ହେବା ଦରକାର, ହେଲା କି? ଆଉ ସେଥିପାଇଁ ଫଣ୍ଡା କ୍ଲିୟର କରିବା ପାଇଁ ଟିକେ ଧୈର୍ଯ୍ୟ ସହିତ ବେଶୀ ସମୟ ପାଠ ପଢ଼ିବାକୁ ପଡ଼ିବ, ନହେଲେ ହେବ ନାହିଁ। ଅଳ୍ପ ସମୟରେ ସବୁ ସମ୍ଭବ ହେବନି। BALL ball, ball ତ ଜାଣିଛ। TABLE table, GLASS glass, PEN pen, inkpot, INKPOT inkpot, BALL ball. ଏଇଟା ଦେଇଛି, ସବୁ ଟିଚିଂ ମେଟେରିଆଲ୍ସ ଦେଇଛି ପିଲାମାନଙ୍କୁ, ଗୁରୁଜୀ ଗୁରୁମା ଆଣିକି ରେଡ଼ି କରାଇବେ।
ହେଲା, ରାଇମ୍ସଟା ଲର୍ନ କରିବ। ଏଟା ଲେଖା ହେଇଛି, the teacher will recite the rhyme Be Ram and the students will recite accordingly. Teacher ରାଇମ୍ଟାକୁ ରିସାଇଟ୍ କରିବେ, ପିଲାମାନେ ତାଙ୍କଠୁ ଶୁଣିକି ମଧ୍ୟ ରିସାଇଟ୍ କରିବେ, ଆବୃତ୍ତି କରିବେ। Fill in the blanks. ଆଚ୍ଛା, ଏଇଠି ଗୋଟିଏ ବୁକ୍, ଏଇଟା କ'ଣ ବୁକ୍ର କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? ହଁ, ଏଇଠି ଗୋଟେ କଥା ହେଲା, ଡେସ୍ I dash ER। ଏଇଟା କ'ଣ ହେବ ଭାବ? TIGER। ଏଇଟା କ'ଣ ହେବ? TIGER, tiger, TIGER। ଏଠି ଗୋଟେ କ'ଣ ଅଲଗା ୱାର୍ଡ଼, ଗୋଟେ ଲେଟର୍ ଗୋଟେ କ'ଣ ଲେଖା ହେଇଥିଲା, ସେଟାକୁ ମୁଁ କାଟିଛି। ବୋଧେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା, ହେଲା କି? ମୁଁ କାଟିକି ଦେଖିଲି ବୁକ୍ର କ୍ୱେଶ୍ଚନ୍, ମାନେ ଏଠି ବୁକ୍ରେ ଟାଇଗରଟା ଅଛି, ବୁକ୍ ଭିତରେ ଟାଇଗର ୱାର୍ଡ଼ଟା ଅଛି, ବୋଧେ ସେଇ ହିସାବରେ ଆସିଛି। କାହିଁକି ନା ଏଠି ଗୋଟେ କଟା ହେଇଛି, ସେଥିପାଇଁ ମୁଁ ଏଠି ଟାଇଗର ଲେଖିଛି। ଯଦି ଆଉ କାହାକୁ କେଉଁ କାହାର ବହିରେ କ'ଣ କିଛି ଥିବ, ସେଇ ହିସାବରେ ତୁମେମାନେ ବାପା ମାଆଙ୍କୁ ପଚାରି, ଗୁରୁଜୀ ଗୁରୁମାଙ୍କୁ ପଚାରି କରିନେବ। ନହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ, ପେଜ୍ ନମ୍ବର ଲେଖିବ, ବୁକ୍ର ନାମ ଲେଖିକି ସେ ତୁମର କ'ଣ ସ୍ପେଲିଂଟା ଅଛି ସେଇଟା ମୋତେ ପଠାଇବା ଦରକାର, ନହେଲେ ମୁଁ ଜାଣିପାରିବିନି। ହେଲା, ଡେସ୍, ଏଇଟା କ'ଣ ହେବ? Umbrella, UMBRELLA, umbrella ହେଉଛି ଛତା, ଟାଇଗର ହେଲା ବାଘ। Pocket, POCKET, pocket ହେଲା ମୁଣି। Mango, MANGO, mango ହେଲା ଆମ୍ବ। ହେଲା, ଏମିତି ତୁମେ କରିବ। ତାପରେ ଏମ୍ is ଆର୍ର ବ୍ୟବହାର। ଆଇ ପାଖରେ ତ ଏମ୍ ବସେ, ମୁଁ କହିଛି। ହି, ସି, ଇଟ୍ ପାଖରେ is ବସେ, ଆଉ ଦେ ଆର୍ ମାନେ ପ୍ଲୁରାଲ ପାଖରେ, ବହୁ ବଚନ ପାଖରେ ଆର୍ ବସେ। ଏଗୁଡ଼ା ସବୁ ପ୍ରେଜେଣ୍ଟ ଟେନ୍ସରେ ଅଛି, ବର୍ତ୍ତମାନ କାଳରେ, ଅତୀତରେ ନୁହେଁ। ଅତୀତରେ ଏମ୍ର ପାଷ୍ଟ ହେଇଯିବ ୱାଜ୍, ଇଜ୍ର ପାଷ୍ଟ ହେଇଯିବ ୱାଜ୍, ଆର୍ର ପାଷ୍ଟ ହେଇଯିବ ଓଆର୍। ହେଲା, WERE OR WAS, was. Ramesh, Hari and Gopal dash on the bench. ତାହେଲେ ପିଲେ, ଏ ଯେଉଁ ରମେଶ, ହରି, ଗୋପାଳ କେତେ ଜଣ ଅଛନ୍ତି? ଜଣରୁ ଅଧିକ ହେଇଯାଇଛନ୍ତି, ତେଣୁ ବହୁ ବଚନ ହେଇଯାଇଛନ୍ତି। ଜଣେ ହେଇଥିଲେ ଏକ ବଚନ ହୁଅନ୍ତେ, ବହୁ ବଚନ ହେଇଯାଇଛନ୍ତି ମାନେ ସେଠି ଆର୍ ବସିବ। ହେଲା, ତାହେଲେ Ramesh, Hari and Gopal are on the bench. Ramesh, Hari ଏବଂ ଗୋପାଳ ବେଞ୍ଚରେ ଅଛନ୍ତି, ବେଞ୍ଚ ଉପରେ ଅଛନ୍ତି। ହେଲା, I dash Shrikar son. ମୁଁ ଶ୍ରୀକରଙ୍କର ପୁଅ ଅଟେ। ଆଇ ପାଖରେ ତ ସବୁବେଳେ ଏମ୍ ବସେ, ତାହେଲେ I am Shrikar son. ମୁଁ ଶ୍ରୀକରଙ୍କର ପୁଅ ଅଟେ। You dash Madhu. You ପାଖରେ କ'ଣ ବସେ? ଆର୍। You are Madhu. ତୁମେ ମଧୁ ଅଟ ବା ଆପଣ ମଧୁ ଅଟନ୍ତି। ହେଲା, ଦ ଫ୍ଲୋର ଡେସ୍, ଫ୍ଲୋର ହେଲା ଚଟାଣ, ଗୋଟିଏ, is ହବ, IS is. The floor is clean. ଚଟାଣଟି ସଫା ଅଟେ ବା ସଫା ଅଛି। These boxes dash on the table. Boxes କହିଛି ପିଲେ, ଗୋଟିଏ ବାକ୍ସ ନୁହେଁ, ବହୁତ ସାରା ବାକ୍ସ କହିଛି, ତେଣୁ ଆର୍ ବସିଲା। ଧ୍ୟାନ ସହିତ ବୁଝ। The boxes are on the table. ଆଜି ଖାଲି ବୁଝିଗଲେ ହେବନି, ଉପର କ୍ଲାସକୁ ଯେତେବେଳେ ଉଠିବ ସେ ସବୁ ମନେ ରଖିବ ମଧ୍ୟ। ହେଲା, ଆମେ ବର୍ଣ୍ଣବୋଧରେ ପଢ଼ିଛେ, ଦିନ ବେଳେ ଯାହାକୁ ପଢ଼ିଥିବା ରାତିରେ ତାକୁ ଆଉ ଥରେ ପଢ଼ିବା। ତେଣୁ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଯାହା ବୁଝାଉଛନ୍ତି, ବାପା ମା ଘରେ ଯାହା ବୁଝାଉଛନ୍ତି, ସେ ଗୃହ ଶିକ୍ଷକ ଯେଉଁ ତୁମର ଯଦି ଥିବେ, ଟ୍ୟୁସନ୍ ସାର୍ ବୁଝାଉଛନ୍ତି, ମୁଁ ମଧ୍ୟ ମୋ କାର୍ତ୍ତିକ ସାର୍ ମୋବାଇଲରେ ବୁଝାଉଛି ତୁମମାନଙ୍କୁ। ତ ଏସବୁ ଜିନିଷ ଗୁଡ଼ାକ ମଧ୍ୟରୁ ତୁମେ ଜ୍ଞାନକୁ ଗ୍ରହଣ କରି ନିଜେ ଘଣ୍ଟେ 2 ଘଣ୍ଟା ନିଜେ ଥରେ କୁଲଲି ବସିବ, ପାଠକୁ ପଢ଼ିବ, ପଛିଲା କଥା ମନେ ପକାଇବ, ନିଶ୍ଚିତ ତୁମେ ଆଗକୁ ବଢ଼ିବ, କେହି ଅଟକି ପାରିବନି ତୁମକୁ। ହେଲା, ତାପରେ ଆସ, insert the if necessary. If necessary, ଯଦି ଦରକାର। If necessary ମାନେ ଯଦି ଦରକାର। ନେସେସରି ହେଲା ଦରକାର, ଇଫ୍ ହେଲା ଯଦି, ଇଫ୍ ହେଲା ଯଦି। ହେଲା, ଇନସର୍ଟ ମାନେ ଲଗାଅ, ଦ ଲଗାଅ। ଯଦି ଦରକାର ତାହେଲେ ଦ ଲଗାଅ। ଦ ତ କେଠି ବସେ ମୁଁ ପୂର୍ବରୁ କହିଦେଇଛି ଭିଡ଼ିଓରେ। ଏବେ ଏ କ୍ଲାସରେ inkpot is on the table ନା, ଏଠି ନିର୍ଦ୍ଦିଷ୍ଟ କରି କୁହାଯାଇଛି ନା, ଦ ଇଙ୍କପଟ୍ is, କାହିଁକିନା ସେଇ ଇଙ୍କପଟ୍ କଥା କୁହାହେଉଛି ଯେଉଁଟା ଟେବୁଲ୍ ଉପରେ ଅଛି। ଆଉ ଏମିତି ସେମିତି କେଠି କେଠି ଇଙ୍କପଟ୍ କଥା କୁହାହେଉନି। The inkpot, INKPOT, the inkpot is on the, ON on, THE the table. The inkpot is on the table, TABLE, TABLE. The inkpot is on the table. କାଳି ଦୁଆତଟି ଟେବୁଲ ଉପରେ ଅଛି। The glass is on table, on the table ହେବ। ହେଲା, ଦ କାହିଁକିନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଟେବୁଲ ହେଇଥିବ। ଦ ଗ୍ଲାସଟା କେଉଁ ଟେବୁଲରେ ଅଛି, ଏମିତି the glass is GLASS। ଆଉ ଗୋଟେ କଥା, ଟେବୁଲ ପୂର୍ବରୁ ଆର୍ଟିକିଲ ବସିବ, ନାଉନ୍ ପୂର୍ବରୁ ଆର୍ଟିକିଲଟା ବସିବ ନା, ହେଲା କି? ଏଠି ବି ନାଉନ୍ ପୂର୍ବରୁ ଗୋଟେ ଆର୍ଟିକିଲ ବସିବ। ଦ ଗ୍ଲାସ୍ is, article ହେଲା, ଏଠି ଦ ବସିଲା, ଏଠି ଆର୍ଟିକିଲ ଦ ବସିଲା। ଦ ଗ୍ଲାସ୍ is, ଏଠି ତ ଅଛି, on the, ON on, THE the, table, TABLE. The glass is on the table. ଗ୍ଲାସଟି table ଉପରେ ଅଛି। ତାହେଲେ ଏଠି ଗୋଟେ ଦ ବସିଲା ଆର୍ଟିକିଲ, ଏଠି ଗୋଟେ ଦ ବସିଲା ଆର୍ଟିକିଲ, ହେଲା କି? Pen is in the inkpot ଲେଖା ହେଇଛି, ଦ ପେନ୍ ହେଇଯିବ ନା। The, THE the, PEN pen, is noun ପୂର୍ବରୁ ଆର୍ଟିକିଲ ବସିବ। ହଁ, ପେନ୍ ଗୋଟେ ନାଉନ୍ ବା ନାମ, ଯେଟା କୌଣସି ଗୋଟେ ନାମକୁ ନାଉନ୍ କୁହାଯାଏ। ଜାଗାର ନାମ, ପ୍ଲେସ୍ର ନାମ ହଉ, ଜଣେ ମଣିଷର ନାମ, ପର୍ସନର ନାମ ହଉ, ଜଣେ ଆନିମଲର, ଗୋଟେ ଆନିମଲର ନାମ, ପଶୁର ନାମ ହଉ, କିଛି ବି ନାମ, ଗୋଟେ ଅବଜେକ୍ଟ, ଗୋଟେ ଜିନିଷର ନାମ ହଉ, ବହି, ଖାତା, ପେନ୍, ପେନସିଲ୍ ଯାହା ବି ହଉ, ଗୋଟେ ଜାଗାର ନାମ, ପ୍ଲେସ୍ର ନାମ ହଉ, ହେଲା, ଯାହା ବି ଗୋଟେ ମନ୍ଦିର ନାମ ହଉ, କିଛି ବି ନାମ ପୂର୍ବରୁ, ନାଉନ୍ ପୂର୍ବରୁ ଆର୍ଟିକିଲଟି ବସିବ। The pen is in the inkpot. ପେନ୍ଟି କାଳିଦୁଆତ ଭିତରେ ଅଛି। INKPOT। ଏଟା କମ୍ପାଉଣ୍ଡ ୱାର୍ଡ଼, ମାନେ ଦୁଇଟି ୱାର୍ଡ଼ ମିଶିକି ଗୋଟେ ୱାର୍ଡ଼ ହେଇଛି, ତେଣୁ ସେଠି ଗୋଟେ ହାଇଫେନ୍ ଦିଆହେଇଛି। ଏଠି ମଧ୍ୟ ଗୋଟେ ହାଇଫେନ୍ ଦେବାର ଥିଲା, କେଉଁଠି ଗୋଟେ ଲେଖିଥିଲି, ହଁ, ଏଇଠି ମଧ୍ୟ ହାଇଫେନ୍ ଦେବାର ଥିଲା। INK hyphen ଦେଇଦେବ, POT pot ହେଲା। The pen is in the ink pot. ତାପରେ ଆସିଲା the ball is in the glass ହବ। ଏଠି ଦ ନାହିଁ, ତାହେଲେ କ'ଣ ହବ? The ball, BALL ball, is in, IN in, the, THE the, glass, GLASS, ବଲ୍ଟି glass ଭିତରେ ଅଛି। Write the numbers in word. 11 କ'ଣ ଲେଖିବା? ELEVEN, 11. 12, TWELVE, 12. 13, THIRTEEN, 13. 14, FOURTEEN, 14. 15, FIFTEEN, 15. ଆସ ନେକ୍ସଟ କ୍ଲାସ୍କୁ, ନେକ୍ସଟ ପେଜ୍କୁ। ପେଜ୍ 59 ଗଲା, ପେଜ୍ 60 ଆସିଗଲା। 60ରେ କ'ଣ ଦେଇଛନ୍ତି ଦେଖିଯିବା। ପିରିୟଡ଼ 70 ଟିଚରମାନଙ୍କ ପାଇଁ ଏକ୍ସଟେନସନ୍। ହଁ, ଏଇଟା କିଛି ନାହିଁ। ଏଠିକି ଆସ। The teacher will ask the students to collect the pictures of five fruits and paste them. ତୁମେ କ'ଣ କରିବ? ଟିଚର ତୁମକୁ ପାଞ୍ଚଟା ଫ୍ରୁଟ୍ ବିଷୟରେ କହିବେ ଲେଖିକି ଆଣିବା ପାଇଁ ଏବଂ ତା ପିକ୍ଚର ବସେଇବ। ମାନେ ଯେଉଁ ଯେଉଁ ଫ୍ରୁଟ୍ର ନାମ ଲେଖିବ, ତା ପିକ୍ଚର ବସେଇବ। ମୁଁ ତୁମକୁ ଆହୁରି ଭଲ ଭାବରେ ଦେଖେଇ ଦେଉଛି। ଦେଖ, ଫ୍ରୁଟ୍ସର ସବୁ ପିକ୍ଚର ସହିତ ନାମ ତୁମକୁ ଦେଖେଇ ଦେଉଛି। ନାମ ସହିତ ନେମ୍ ଆଣ୍ଡ ପିକ୍ଚର ଦେଖେଇ ଦେଉଛି। ଦେଖ ଏବେ ଦେଖ, ଏ fruits, FRUITS, fruits ହେଲା ଫଳ। Apple, APPLE, apple ହେଲା ସେଓ। ହଁ, orange, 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 କମଳା। Banana, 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 ପାଚିଲା କଦଳୀ ହେଲା। Pomegranate, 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 ଡାଳିମ୍ବ ହେଲା। ତାପରେ ପିୟର, PEAR, pear ହେଲା ନାସପାତି। ଗ୍ରେପ୍ସ, GRAPES, grapes ହେଲା ଅଙ୍ଗୁର। ପପୟା, PAPAYA, papaya, ଅମୃତଭଣ୍ଡା। Pineapple, PINEAPPLE, pineapple ହେଲା ସପୁରୀ ହେଲା। ସାପୋଡିଲା, SAPODILLA, sapodilla. ଏ ଫଳଟିକୁ ନାମ କ'ଣ ମୁଁ ଜାଣିନାହିଁ, ମାନେ ଓଡ଼ିଆରେ କ'ଣ କହନ୍ତି ମୋତେ ଜଣା ନାହିଁ। ତେଣୁ ତମେ ବୋଧେ ଏଇଟା ସପେତା ହେଇଥିବ। ସାପୋଡିଲା ହେଲା ସପେଟା ହେଇଥିବ, ହେଲା କି? ତୁମକୁ ଯେଉଁ ସପେଟା କହନ୍ତି, ସେ ସପେଟା ହେଇଥାଇପାରେ। ଜୀବନରେ ଗୋଟିଏ କଥା, ଯାହା ଜାଣିନଥିବ କେବେ କହିବନି। ଇଏ ହେଲା ମ୍ୟାଙ୍ଗୋ, ଏଟା ତ ତୁମେ ଜାଣିଛ। ଗୁଆଭା, ଇଏ ବି ତୁମେ ଜାଣିଛ। ପିଜୁଳି, ଆମ୍ବ, କଷ୍ଟାର୍ଡ଼ ଆପଲ୍, ହଁ, ଇଏ ହେଲା ଆମର କ'ଣ କହନ୍ତି, ଏଟା ବି ଆତ କହନ୍ତି, ହେଲା, ଆତ, କଷ୍ଟାର୍ଡ଼ ଆପଲ୍। ସାଡ଼କ, ଏ ହେଲା ଏଇ ବାତାପି, ଯେଉଁ କାନ୍ଧିଆ କହନ୍ତି, ବାତାପି ତାକୁ କହନ୍ତି। ଗୋଟେ ବଡ଼ ବଡ଼ କମଳା ଲେମ୍ବୁ ଭଳିଆ ଗୋଟେ ବଡ଼ ବଡ଼ ହେଇଥାଏ, କାଗଜି ଭଳିଆ, ହେଲା କି? ସାଡ଼କ ହେଲା। ଲିଚି, LYCHEE, lychee. ହଁ, ସାପୋଡିଲାଟା ହେଉଛି ସପେଟା, ହେଲା। ଲିଚି, ଲିଚୁ, ଏଟା ହେଲା ଲିଚି, ହେଲା ଲିଚୁଟା ଯେଟା କହନ୍ତି। କୋକୋନଟ୍ ତ ନଡ଼ିଆ, ଲେମନ୍ ହେଲା ଲେମ୍ବୁ, ହଁ, ୱାଟରମେଲନ୍ ହେଲା ତରଭୁଜ, ହଁ, ଗରମ ଦିନରେ ଆମେ ଖାଉଛୁ। ଷ୍ଟ୍ରବେରୀ ତ ଷ୍ଟ୍ରବେରୀ। ଟାମାରିନ୍ ହେଲା ତେନ୍ତୁଳି, ଇମଲି ଯେଟା କହନ୍ତି ତେନ୍ତୁଳି, ଭାରି ଖଟା ଲାଗେ ନା? ଚେରି ତ ବଢ଼ିଆ ମିଠା ଲାଗେ, ପ୍ୟାକେଟରେ ନାଲ ନାଲ ସବୁ ଆସେ, ଭୋଗ ଦେଲାବେଳେ ଆମେ ମାଆଙ୍କଠୁ ଛଡ଼େଇକି ଖାଇନୁ, ନୁହେଁ କି? ଚେରି ହେଲା। ଆଉ ଏ ସାପୋଡିଲା ହେଲା ସପେଟା, ହେଲା କି? ଏଇ ହେଲା ଫ୍ରୁଟ୍ସ। ଏଇଟା ତୁମ ଗୁରୁଜୀ ଗୁରୁମା ପାଞ୍ଚଟା କହିଛନ୍ତି, ତୁମେ କେତେ ଗୁଡ଼ା କଥା ଜାଣିଗଲ। ସାପୋଡିଲା ହେଲା ସପେତା। ହଁ, ଦେଖ କେତେ ସୁନ୍ଦର ସବୁ ଫଳର ନାମ ଗୁଡ଼ିକ ଦିଆହେଇଛି ପିକ୍ଚର ସହିତ ନାମ। ସେଠି ପମଗ୍ରାନେଟ୍ର ସ୍ପେଲିଂଟା ଦେଖାଗଲାନି। ହଁ, ପିଲାମାନଙ୍କୁ ଦେଖେଇ ଦିଅ ଟିକେ ଭଲ କି। ଆଶା କରୁଛି ଆଉ ସାଉଣ୍ଡ ପ୍ରୋବ୍ଲେମ୍ ନଥିବ। ଯେଉଁମାନଙ୍କୁ ସାଉଣ୍ଡ ଶୁଭାଯାଉନଥିଲା, ସେମାନେ ସାଉଣ୍ଡରେ ଅସୁବିଧା ହେବନି। ରହୁଛି, ତୁମକୁ ଦେଖାଉଛି, ଦେଖ, ଏଇଟା ଆମର ଥିଲା ଏଇଠୁ। ତେଣୁ ଆଜି ରହିଲା, ଆସନ୍ତା କାଳାଂଶରେ ଲେସନ୍ 10 ପଢ଼ିବା। ଲେସନ୍ 10ରେ ରହିଛି ଏଣ୍ଡ, ମାନେ ଏଟା ଗୋଟେ ଦୁଇଟି କଥାକୁ ଯୋଡ଼ିକି ଯେତେବେଳେ ଆମେ କହୁଛୁ, ଏଣ୍ଡ କୁହାହେଉଛି। ଏଣ୍ଡର ବ୍ୟବହାର ବିଷୟରେ ଜାଣିବା। ଆଜି ପାଇଁ ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ମନ ଦେଇ ପଢ଼ିବା, ବଡ଼ ମଣିଷ ବନିବା ଆଉ କାର୍ତ୍ତିକ ସାରଙ୍କ ଉପଦେଶ ମାନେ ଆଗକୁ ଆମେ ବଢ଼ି ଚାଲିବା। ମୋବାଇଲରେ ଅଯଥା ସମୟ ନଷ୍ଟ କରିବନି। ମା ହେଉଛନ୍ତି ତୁମର ପ୍ରଥମ ବନ୍ଧୁ, ବାପା ମା ହେଉଛନ୍ତି ପ୍ରଥମ ବନ୍ଧୁ ତୁମର। ତାଙ୍କ ଉପଦେଶ ମାନିବ, ତାଙ୍କ କଥା ଚଳିବ। ମା ସରସ୍ୱତୀଙ୍କ କୃପାରୁ, ଆଶୀର୍ବାଦରୁ ଭଲରେ ଥିବ। ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମନ ଦେଇ ପଢ଼ିବ, ବଡ଼ ମଣିଷ ବନିବ, ବାପା ମାଆଙ୍କ କଥା ମାନିବ।